ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Ketaki Digital Cafe. ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସ୍ପେଶିଆଲିଷ୍ଟ ପୋଷ୍ଟର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ତାର ଆଡ଼ମିଟ୍ କାର୍ଡ଼ ରିସେଣ୍ଟଲି ଆସିଯାଇଛି। ତେବେ ଚାଲନ୍ତୁ ଦେଖିବା ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଆମେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବା। ତେବେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା। ଲ୍ୟାପଟପ୍ର କ୍ରୋମ୍ ବ୍ରାଉଜରରେ, ଯେକୌଣସି କ୍ରୋମ୍ ବ୍ରାଉଜରରେ ossc.gov.in ତାର ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କଲା ପରେ, ସବା ଉପରେ ଥିବା ଲିଙ୍କ ଉପରେ କ୍ଲିକ୍ କଲା ପରେ ଆମେ ତାର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଲେ। ଦେନ୍ ଆମେ କ୍ୟାଣ୍ଡିଡେଟ୍ସ କର୍ଣ୍ଣରରେ ଥିବା ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼ ସେକ୍ସନରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏ 15 ନମ୍ବର ସବା ଉପରେ ଅଛି, "Download the admission letter of preliminary examination of CGLRE Specialist 2024 to be held on 21/9/2025"। A admission link ଉପରେ କ୍ଲିକ୍ କଲା ପରେ ଆମେ ଏଠାରେ ନିଜର registered user name or mobile number or email ଆଇଡ଼ିଟି ଦେଇଦେବା। ଦେନ୍ ଆପଣଙ୍କ ଯଦି ପାସୱାର୍ଡ଼ ମନେ ଅଛି, ଆପଣ ପାସୱାର୍ଡ଼ ଜରିଆରେ ମଧ୍ୟ ଲଗ୍ଇନ୍ କରିପାରିବେ। ଦେନ୍ ଯଦି ଆପଣ ଲଗ୍ଇନ୍ ୟୁଜିଂ OTP ଜରିଆରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। 9। ଦେନ୍ ପାଖରେ ଥିବା ଏଣ୍ଟର କ୍ୟାପଚା ଟେକ୍ସଟ here, କ୍ୟାପଚାଟିକୁ ଭଲ ଭାବରେ ଆପଣ ଦେଇଦିଅନ୍ତୁ। ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ OTPକୁ, ମେଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ସେ OTPଟିକୁ ଏଠାରେ ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ପାଖରେ ଥିବା କ୍ୟାପଚାଟିକୁ ମଧ୍ୟ ଆପଣ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଆପଣଙ୍କର ନିଜର ହୋମ୍ ଇଏକୁ ପଳେଇ ଆସିଲେ। ଦେନ୍ ଏଠାରେ ଦେଖନ୍ତୁ, କ୍ଲିକ୍ here two download ଉପରେ, ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିଲା ପରେ ଦେଖନ୍ତୁ, 1, 2, 3, 3 ନମ୍ବରରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ଅର୍ ସର୍ଭିସ୍ ଅଛି, ସାଇଡ଼୍ରେ ଦେଖନ୍ତୁ, "Click here to download your admit card for their post", ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏଠାରେ ଡାଉନଲୋଡ଼୍ ହେଉଛି। ଏଠାରେ ଆପଣ ମଧ୍ୟ ତାକୁ ଓପେନ୍ କରିପାରିବେ। ଏହିଭଳି ଭାବରେ ଆପଣ ଅନଲାଇନ୍ ମାଧ୍ୟମରେ ନିଜର OSSCର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ଟି 21 ନଭେମ୍ବର 2025ରେ ହେବାକୁ ଥିବା ଏକ୍ଜାମିନେସନରେ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।